ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ଗଣିତ ପିରିୟଡ଼କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ପଢ଼ିବା ସେଇ ଚତୁର୍ଥ ଶ୍ରେଣୀର ପାଠ 7, ଚାରି ଅଙ୍କବିଶିଷ୍ଟ ସଂଖ୍ୟାମାନଙ୍କର ବ୍ୟବହାର ସମ୍ପର୍କରେ ପଢ଼ିବା। ତ ତାକୁ ବିସ୍ତୃତ ଭାବରେ ଆଲୋଚନା କରୁଛି। ପାଠ 7, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର। ବିଦ୍ୟାଳୟ ହତାରେ ଆମ୍ବ ଗଛ ଗୁଡ଼ିଏ ଥାଏ। ପିଲାମାନେ ଶିକ୍ଷକଙ୍କ ସହିତ ଆମ୍ବ ଗଛ ପାଖକୁ ଗଲେ। ଆମ୍ବ ତୋଳା ହେଲା। ଆମ୍ବ ଗୁଡ଼ିକ ଗଣିବା ପାଇଁ ଶିକ୍ଷକ ପିଲାମାନଙ୍କୁ କହିଲେ। ପିଲାମାନେ ବସି ସ୍ଥିର କଲେ ଏବଂ ପ୍ରତ୍ୟେକ ଝୁଡ଼ିରେ 100ଟି ଲେଖାଏଁ ଆମ୍ବ ରଖିଲେ। ପିଲାମାନେ ଝୁଡ଼ିରେ ଆମ୍ବ ରଖିଲେ ଏବଂ ଗଣିଲେ। ତ କେମିତି ଗଣୁଛନ୍ତି ବର୍ତ୍ତମାନ ଦେଖ। ଏଠି ଆମର ଅଛି କେତେ? 100ଟି ଆମ୍ବ ଅଛି ଗୋଟେ ବିଡ଼ାରେ ବା ଗୋଟେ ଝୁଡ଼ିରେ। ତେଣୁ ଏଠି ଆମର ହେଇଗଲା ଅକ୍ଷରରେ 100, ସଂଖ୍ୟାରେ 100। ଏଠି 200, ତେଣୁ ଏଠି ପୁଣି ଲେଖା ହେବ 200 ବା ଏପରି 200 ଲେଖା ହେବ। ତାପରେ ପୁଣି ଅଛି 300, ପୁଣି ୟାକୁ ଲେଖା ହେବ 300 ବା ଏପରି 300 ଲେଖା ହେବ। ଅକ୍ଷରରେ ଆଉ ସଂଖ୍ୟାରେ ଲେଖା ହେଉଛି। ତାପରେ ପୁଣି ଯିବା, ଏଠି ଅଛି ଆମର 400, 400 ବାକୁ ଲେଖିବା ଏପରି 400। ତାପରେ ପୁଣି ଆଉ ଟିକେ ତଳେ ଗଲେ 700, 800, 900, 1000। ଏଠି ଅଛି କେତେ? 1000, 1000 ବାକୁ ଆମେ 1000 ବି କହିବା। 1000, 1000 ବା 1000, ଏହିପରି 1000 ଲେଖିବା। ତେଣୁ 1000 ବା 1000 ବୋଲି ୟାକୁ ପଢ଼ାଯାଏ। 1000 ବା 1000 ବୋଲି ପଢ଼ାଯାଏ। ଠିକ୍ ସେହିପରି ତଳେ ଏଇଠି ଲକ୍ଷ୍ୟ କର କ'ଣ କରାହେଇଛି ନା 10ଟି କାଠିରେ ଗୋଟେ ବିଡ଼ା ହେଇଛି, ତେଣୁ ତାକୁ ଆମେ 1 10 ବା 10 ବୋଲି ପଢ଼ିବା। ଏଠି ସେମିତି 10ଟା 10, 10ଟା 10ରେ 100 ବା 100 ଅକ୍ଷର ସଂଖ୍ୟାରେ ଏମିତି ଆମେ ଲେଖା ହେଇଛି। ତାପରେ ଏଠି ସେମିତି 100 ଅଛି 10ଟା, 10ଟା 100ରେ 1000, 1000 ଅକ୍ଷର ସଂଖ୍ୟାରେ ଏହିପରି ଲେଖା ହେବ। ତାପରେ ଠିକ୍ ସେହିପରି ଆମେ ଏଠି ପୂରଣ କରିପାରିବା କ'ଣ ନା 1000, ଏଠି ଦିଆହେଇଛି 1000 ସମାନ 1000। ଠିକ୍ ସେହିପରି 2000, 2000 ସମାନ 2000, 3000 ସମାନ 3000, 400 ସମାନ 4000, 5000 ସମାନ 5000। ତାପରେ 6000 ସମାନ 6000, 7000 ସମାନ 7000, 8000 ସମାନ 8000, 9000 ସମାନ 9000। ଏହିପରି ଆମେ ଲେଖିପାରିବା। ଏଠି ସେମିତି 1000 ସମାନ ଡ୍ୟାସ୍ ଶହ, 1000 ସମାନ 1000, 2000 ସମାନ 2000, 3000 ସମାନ 3000, 4000 ସମାନ 4000। ସେମିତି 5000 ସମାନ 5000, 6000 ସମାନ 6000। ତାପରେ 7000 ସମାନ 7000, 8000 ସମାନ 8000 ଏବଂ 9000 ସମାନ 9000। ଏହିପରି ଆମେ ତାକୁ ପଢ଼ିପାରିବା। ତାପରେ ତଳେ ସେମିତି ଦେଖ, ଏଠି 1000 କୁ ସଂକେତରେ ଏପରି ଲେଖା ହେଇଛି, ସଂଖ୍ୟାରେ ଏପରି ଲେଖା ହେଇଛି। ତାପରେ ଏଠି ସେମିତି ଆମର 1000, 1000 କେତେ ହଜାର? 2000। ତାକୁ ଆମେ ଅକ୍ଷର ଲେଖିବା 2000, ଏହିପରି ଲେଖିବା 2000। ତାପରେ ପୁଣି ତଳେ ଅଛି ଏଠି ହଜାର ତିନିଟା ଅଛି, ତେଣୁ ଲେଖିବା 3000। ଏ 3000, ହଜାର ଏଇଠି 5ଟା ଅଛି, 5000, ଏହାକୁ ଏହିପରି 5000 ଲେଖିବା। ତେଣୁ ଏହିପରି ଭାବରେ 6000, 7000, 8000 ଆମେ ଲେଖିପାରିବା। ଏଠି ସେମିତି 3 3 6 1 7 ସମୁଦାୟ 7000, 7000। ଆମେ ଏହିପରି 7000 ଲେଖିବା। ତାପରେ ପୁଣି ତଳକୁ ଗଲେ ଅଛି ଏଠି 3, ଏଠି ଆମର ସେମିତି ଅଛି 3 3 6, 6000, 6000 ହେଲେ ଏହିପରି 6000 ଲେଖିବା। ପୁଣି ତା ତଳେ ଅଛି 3 4 5 6 7 8 9, ତେଣୁ ଆକୁ ଲେଖିବା 9000। 9ରେ ପୁଣି ଏମିତି ଅକ୍ଷରରେ ସଂଖ୍ୟାରେ 9000 ଲେଖିପାରିବା। ପୁଣି ତା ତଳେ ଏଠି ଲକ୍ଷ୍ୟ କଲେ ଦେଖିବ 1000 ଗୋଟେ ଅଛି, 1 ଗୋଟେ ଅଛି, ତେଣୁ ଲେଖା ହେଲା 1001, ଅକ୍ଷରରେ ସଂଖ୍ୟାରେ 1001। ଏଠି ସେମିତି 1002 ଅଛି, ତେଣୁ ଲେଖିବ 1000, 1002, ଆକୁ 1002 ଏହିପରି ଲେଖିବ। ତାପରେ ଏଠି 1000 ଅଛି, ପୁଣି 5, ତେଣୁ ଏଠି ଆମେ ସେମିତି ଲେଖିବା 1000, 1005, ଲେଖିବା 1005, ଏହିପରି 1005 ଲେଖିବା। ତାପରେ ଏଠି ସେମିତି 1000 ଅଛି, 1 2 3 4 5 6 7 8 9, ତେଣୁ ଆକୁ ଆମେ ସେମିତି ଲେଖିବା 1009, ତାହେଲେ ଏଠି 1009, ଏହିପରି 1009 ଲେଖିବା। ଏଠି ଅଛି 1010, ତେଣୁ ଆକୁ ଲେଖିବା 1000, 1010, ତାକୁ ଲେଖିବା 1000, ଏହିପରି 10 ଲେଖିବା। ତାପରେ ପୁଣି ଲେଖା ହେଇଛି 1010 ଅଛି, ପୁଣି ଆଉ 3ଟା ଅଛି, ତେଣୁ 13, 1000, 1013, ବାକି ଆମେ ଲେଖିବା 1013, ଏହିପରି ଲେଖିବା। ପୁଣି ଏଠି ଆମେ ତଳେ ଦେଖିବା 1000 ଗୋଟେ ଅଛି, ଆଉ ଗୋଟେ 100 ଅଛି, ତ ଏଇଟା ଆମେ ଲେଖିବା 1000, 100, 1100, ତେଣୁ ଆମେ ଲେଖିବା 1100, ଏହିପରି ଲେଖିବା। ତାପରେ ପୁଣି ଆଉ ଗୋଟେ ଅଛି ଏଠି ଆମର 1000 ଗୋଟେ, 100 ଗୋଟେ, 1 ଗୋଟେ, ତେଣୁ ଆକୁ ଲେଖିବା 1000, 1101, 1101, ତାହେଲେ ଲେଖିବା 1101, ଏହିପରି ଲେଖିବା। ତାପରେ ପୁଣି ଅଛି 1100, 20 4 24, 1000, 1124, 1124, 1124, ଏହିପରି ଲେଖିବା। ତ ଏହିପରି ଆମେ ଅକ୍ଷରରେ ସଂଖ୍ୟାରେ ଲେଖି, ମୁଁ ଆଶା କରୁଛି ପ୍ରାୟ ସମସ୍ତ ପିଲା ବୁଝିଗଲେ କିପରି ସଂଖ୍ୟାକୁ ଅକ୍ଷରରେ ଲେଖିବା, ଅକ୍ଷରକୁ ସଂଖ୍ୟାରେ ଲେଖିବା, ସମସ୍ତେ ଭଲ ଭାବରେ ବୁଝିଗଲ। ତ ଆଜି ପାଇଁ ଏତିକି, ଆଉ ପରବର୍ତ୍ତୀ ପିରିୟଡ଼ରେ ଆମେ ଏହି ବିଷୟର ଅଭ୍ୟାସ କାର୍ଯ୍ୟ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ରୂପେ ତାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। Thank you.